ବିହାରରେ ଏନ୍ଡିଏ ଷ୍ଟାର ପ୍ରଚାରକଙ୍କ ମାରାଥନ ପ୍ରଚାର। ପୁଣି ଜଙ୍ଗଲରାଜକୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଏନ୍ଡିଏର ପରିଚୟ ବିକାଶ, ଆରଜେଡି ଓ କଂଗ୍ରେସର ବିନାଶ। ବାଂଲାଦେଶ ଅନୁପ୍ରବେଶକାରୀ କରିପାରିବେନି ମୁଖ୍ୟମନ୍ତ୍ରୀ ଚୟନ। ଯୋଗୀଙ୍କ କଟାକ୍ଷ, ଇଡି ମେଣ୍ଟରେ ଅଛନ୍ତି ତିନି ମାଙ୍କଡ଼, ପପୁ, ଅପୁ, ଟପୁ। ଲାଲୁଙ୍କ ଗଡ଼ରେ ବଡ଼ ଫାଇଟ୍। ରାଘୋପୁରରେ ତେଜସ୍ୱୀ ବନାମ ସତୀଶ। ହାଇଭୋଲ୍ଟେଜ ଲଢ଼େଇରେ କାହାର ହେବ ଜିତ୍? ବିକାଶଠୁ ବହୁ ଦୂରରେ ରାଘୋପୁର। ରାସ୍ତା, ପାଣି ସମସ୍ୟା ନେଇ ଅସନ୍ତୋଷ ଝାଡ଼ିଲେ ଲୋକେ। ଗ୍ରାଉଣ୍ଡ ଜିରୋର ଅର୍ଗସ। ନୂଆପଡ଼ା ମଇଦାନରେ ପ୍ରାର୍ଥୀ ଚୋରି ରାଜନୀତି। ମୁହାଁମୁହିଁ ବିଜେଡି ବିଜେପି। ପଦ୍ମ ଦଳକୁ ଶଙ୍ଖ ଦଳ ମୁଖିଆଙ୍କ ଟାର୍ଗେଟ। ନବୀନଙ୍କୁ ମନମୋହନ ସାମଲଙ୍କ କଡ଼ା କାଉଣ୍ଟର। ଆଦର୍ଶବାଦ ଲଢ଼େଇରେ ବିଶ୍ୱାସ କରେ ବିଜେପି। ପୀତବାସ ହତ୍ୟା ମାମଲାରେ ଦୁଇ ଫେରାର ଅଭିଯୁକ୍ତଙ୍କୁ ଧରିଲା ପୋଲିସ। ବନ୍ଧାହେଲେ ସୁଟର କୁରୁପତି ଭୂୟାଁ ଓ ଉମା ବିଷୋୟୀ। ଗୁଳି ଚଳାଇଥିଲା କୁରୁପତି। ହତ୍ୟା ଷଡ଼ଯନ୍ତ୍ର ସଫଳ କରାଇବାରେ ଉମାର ଥିଲା ବଡ଼ ଭୂମିକା। ଏସ୍ଆଇ ପରୀକ୍ଷା ସ୍କାମ୍ ଗିରଫ ପରେ ଶଙ୍କର ପୃଷ୍ଟି ସହିତ କୋର୍ଟ ଚାଲାଣ ହେଲେ ସିଲିକନ୍ ଟେକ୍ ମାଲିକ ସୁରେଶ ନାୟକ। କେମିତି ହୋଇଥିଲା କେଳେଙ୍କାରୀ? ଅର୍ଗସ ହାତରେ ଏକ୍ସକ୍ଲୁସିଭ ଦସ୍ତାବିଜ। 7 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିବ କ୍ରାଇମବ୍ରାଞ୍ଚ। ବିଜେଡି ଛାଡ଼ିଲେ ଆଉ ଜଣେ ବଡ଼ମୁଣ୍ଡ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପଦ୍ମ ଧରିଲେ ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ। ଥିଲେ ଶଙ୍ଖ ଦଳର IT cell ମୁଖ୍ୟ। ଆଜି କାର୍ତ୍ତିକ ଶେଷ ସୋମବାର। ପଞ୍ଚକରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଆଡ଼ିକିଆ ବା ତ୍ରିବିକ୍ରମ ବେଶ। ଦର୍ଶନ ପାଇଁ ପ୍ରବଳ ଭକ୍ତ ସମାଗମ। ସେପଟେ ଧବଳେଶ୍ୱର ସମେତ ବିଭିନ୍ନ ଶୈବପୀଠରେ ଲୋକଙ୍କର ଭିଡ଼।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।